ବର୍ତ୍ତମାନ ମୋ ସହିତ ଅଛନ୍ତି। ବହୁତ ଦିନ ପରେ ଗୋଟେ ଏକାଠି ଆମେ ହେଇଛୁ। ମୋର ବୋଧେ ମନେ ଥିଲା ସେ ଫିଲ୍ମ ଯେଉଁଟା ସବ୍ୟସାଚୀର ତମର କରିଥିଲ, କେଉଁ ଫିଲ୍ମ ସେଇଟା?
ମାଲ ମୋ ଜୀବନ ମାଟି।
ମାଲ ମୋ ଜୀବନ ମାଟି ପରେ ପୁଣି ଜୀବନ ଭଲ ହେଇଯାଇଛି, ପୁଣି ଆମେ ଏକାଠି ହେଇଛୁ। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତ ବର୍ତ୍ତମାନ ଧୀରେ ଧୀରେ ଦର୍ଶକମାନେ ହଲ୍ ମୁହାଁ ହେଲେଣି। ଦମନ, ତାପରେ ପ୍ରତୀକ୍ଷା, ତା ପଛରେ ଆହୁରି ଅଛି ମାଇଣ୍ଡ ଗେମ୍, ଆହୁରି ଅଛି ବୋଉର ହାତ ବକ୍ସ, ଯେଉଁଗୁଡ଼ାକି ମୌଳିକ କାହାଣୀକି ନେଇକି ଗଢ଼ା ହେଇଛି, ତିଆରି ହେଇଛି। ଏ ଯେଉଁ ଧୀରେ ଧୀରେ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ତ ହଲ୍ ମୁହାଁ ହେଲେ, ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଲୋକମାନେ ପୁଣି ଫେରି ଆସିବେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ଯେମିତି ଫିଲ୍ମ ଦେଖିବେ ପ୍ରେକ୍ଷାଳୟରେ ତ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଏମିତି ଗୋଟେ ଇଣ୍ଟରଭ୍ୟୁ କରୁଛୁ ଯେଉଁଥିରେ ମୋତେ ମୋ ଇଣ୍ଡଷ୍ଟ୍ରି ଆଜି କେଉଁ ଜାଗାରେ ଅଛି, କେମିତି ହଲ୍ରେ ସିଟ୍ ମିଳୁନି, ଏଇସବୁ ଡିସ୍କସନ୍ କରିବାକୁ ଆମେ ଆଜି ଏଠି ବସିଛୁ। ଆଉ ୟାଠୁ ଖୁସିର ଖବର ଆମ ଆର୍ଟିଷ୍ଟଙ୍କ ପାଇଁ, ସବୁ କଳାକାର, ସବୁ ଟେକ୍ନିସିଆନ୍, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ପୁରା ଫ୍ରାଟର୍ନିଟି ପାଇଁ ୟାଠୁ ଖୁସିର ଖବର ଆଉ କିଛି ହେଇପାରିବନି। ଆଉ ଯେମିତି ଆପଣ କହିଲେ ଯେ ରିସେଣ୍ଟଲି ତ ଆମେ ଗୋଟେ ସୁପର ସୁପର ସକ୍ସେସ୍ ଦେଖିଲେ, ଦମନ, ୱଣ୍ଡରଫୁଲ୍ ମୁଭି। ଏଣ୍ଟାୟାର କ୍ରେଡ଼ିଟ୍ ମୁଁ ଦେବି ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ଆଣ୍ଡ ବହୁତ ହି ବ୍ୟୁଟିଫୁଲି ଆକ୍ଟ କରିଛନ୍ତି ଆକ୍ଟର୍ସ ମାନେ, ବାବୁଶାନ ହୁଅନ୍ତୁ, ଦୀପନ୍ବିତ ହୁଅନ୍ତୁ ଆଣ୍ଡ ଯେତିକି ବି ଆର୍ଟିଷ୍ଟ ଥିଲେ। ମୁଁ ଯେତିକି ଶୁଣିବାକୁ ପାଇଛି ଏବଂ ଜାଣିଛି ଯେ ସବୁ ଆର୍ଟିଷ୍ଟ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ସେଇଠି ଆକ୍ଟିଂ କରିଛନ୍ତି, ସେଇ ଜାଗାର ଲୋକାଲାଇଟ୍ସକୁ ନେଇକି ସେମାନେ କରିଛନ୍ତି। ସୋ ଏଇ ଆଉ ଆମରି କାହାଣୀ, ଆମରି ଜଣେ, ଆମରି ମାଟିର ଜଣେ ହିରୋ, ଜଣେ ଡକ୍ଟର, ସିଏ କେମିତି ସର୍ଭାଇଭ୍ କରିଥିଲେ ଏମିତି ଗୋଟେ ଜାଗାରେ ଯେଉଁଠି କିଛି ବି ଫ୍ୟାସିଲିଟିଜ୍ ନାହିଁ, ସେଇଠି ସେ କେମିତି ଲୋକଙ୍କ ସେବାରେ ସେ ନିଜର ଜୀବନ ସେଇଠି ମାନେ ପୁରା ମାନେ ନିଜର ଡେଡିକେଟ୍ କରିଦେଇଥିଲେ ନିଜକୁ। ଆଉ ସେଇ କାହାଣୀ, ନିଜ କାହାଣୀ ସେ କହିଛନ୍ତି ୟାଙ୍କ ମାଧ୍ୟମରେ ଆଉ ଏତେ ଭଲ ପାଇବା ମିଳୁଛି।
ଆ ପରେ ଆଉ ଗୋଟେ ଆସୁଛି ପ୍ରତୀକ୍ଷା, ଯେଉଁଟାକି ସେଇ ନିଜସ୍ୱ କାହାଣୀ ନେଇକରି ବର୍ତ୍ତମାନ ଗୋଆ ଫେଷ୍ଟିଭାଲରେ ଆୱାର୍ଡ଼ ପାଇଲା। ଆଉ ଅନୁପମ ଖେର ବର୍ତ୍ତମାନ ଗୋଟେ ଏଇ ଫିଲ୍ମ ଆମର କାହାଣୀଟିକୁ ନେଇଛନ୍ତି। ଆଗରୁ ଆମର ହେଉଥିଲା ଆମ କାହାଣୀ ହିନ୍ଦୀରେ ଡବ୍ ହେଉଥିଲା, କିନ୍ତୁ କି ତେଲୁଗୁ କାହାଣୀ ଆମେ କରୁଥିଲେ। ଏବେ ଓଡ଼ିଆ କାହାଣୀ ବର୍ତ୍ତମାନ ହିନ୍ଦୀରେ ହେବ କେମିତି?
ଏକ୍ଜାକ୍ଟଲି, ମୁଁ ଦମନ ପରେ ସେ ହିଁ ଜଷ୍ଟ କହିବାକୁ ଚାହୁଁଥିଲି, ଏବେ ଇଣ୍ଡଷ୍ଟ୍ରିର ଡିମାଣ୍ଡ, ଇଣ୍ଡଷ୍ଟ୍ରି ଯେମିତି ଆମଠୁ ଯେଉଁ ଏକ୍ସପେକ୍ଟେସନ୍ ଆମ ଅଡ଼ିଏନ୍ସଙ୍କ ରହିଛି, ତାକୁ ଆଖିରେ ରଖିକି ଆଉ ଗୋଟେ ସୁନ୍ଦର ଫିଲ୍ମ ନେଇକି ଆସିଛନ୍ତି ପ୍ରତୀକ୍ଷାର ପୁରା ଏଣ୍ଟାୟାର ଟିମ୍।
ଅନୁପମ ପଟ୍ଟନାୟକ।
ଅନୁପମ ପଟ୍ଟନାୟକଙ୍କର ଫିଲ୍ମଟି। ଆଉ ମୁଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ବେଷ୍ଟ ୱିଶେସ୍ ଦେବି। ଆଉ ଅଗେନ୍ ଆଉ ଗୋଟେ ମାଇଲଷ୍ଟୋନ୍ ସେ କ୍ରିଏଟ୍ କରିଛନ୍ତି। କାଲି ହିଁ ନ୍ୟୁଜ୍ ଆସିଛି ଯେ ଅନୁପମ ଖେର ଗୋଟେ ଲାଇଭ୍ ମାନେ କନଫରେନ୍ସରେ କହିଛନ୍ତି ଯେ ସେଇ ଫିଲ୍ମଟିକୁ ନିଜେ କରିବାକୁ ଚାହୁଁଛନ୍ତି, ପ୍ରଯୋଜନା କରିବାକୁ ଚାହୁଁଛନ୍ତି, ଆକ୍ଟିଂ କରିବାକୁ ଚାହୁଁଛନ୍ତି, ରିମେକ୍ କରିବାକୁ ଚାହୁଁଛନ୍ତି, ଆମ ଓଡ଼ିଆ ଫିଲ୍ମକୁ ନେଇକି ସେ ହିନ୍ଦୀରେ ଦେଖେଇବେ।
ପ୍ରଯୋଜନା
ସୋ I think ମୋର ଲିଟରାଲି ଗୁଜ୍ ବମ୍ସ ଆସୁଛି କହିଲା ବେଳକୁ ଯେ ୟାଠୁ ଗର୍ବର କଥା ଆମ ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ କିଛି ହେଇପାରିବନି। ଆଉ ଏଇଟା ହିଁ ଠିକ୍ ସମୟ ଯେତେବେଳେ ଆମ ସବୁ ଆର୍ଟିଷ୍ଟମାନଙ୍କୁ, ସବୁ ଡିରେକ୍ଟର୍ସ ମାନଙ୍କୁ, ପ୍ରଡ୍ୟୁସର୍ସ ମାନଙ୍କୁ ସେନ୍ସିବଲ୍ ହେବାକୁ ପଡ଼ିବ। ଆଉ ଯେମିତି ସିନେମା ଏବେ ହେଉଛି, ଆଗେନ୍ ପ୍ରତୀକ୍ଷା ବିଷୟରେ ଏହା କହିବାକୁ ଚାହିଁବି, ଆର୍ଟିଷ୍ଟ ଟିଲୁ ସାର୍ ଅଛନ୍ତି, ଯିଏକି ଆମ ସମସ୍ତଙ୍କର ଇନ୍ସପିରେସନ୍। ମୁଁ ଗୋଟେ ବହୁତ ହି ସୁନ୍ଦର ମୁଭି ତାଙ୍କ ସହିତ କରିଛି, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି। ସେଥିରେ ସେ ମୋ ବାପା କ୍ୟାରେକ୍ଟର କରିଥିଲେ ଆଉ ସେଇଟା ଗୋଟେ ବାପ ଝିଅର ଗୋଟେ କାହାଣୀ ଥିଲା।
ଆମେ ଗୋଟେ ଏବେ ଦେଖିଥିଲୁ ଯେ ଆମେ ଗୋଟେ ଇଣ୍ଟରଭ୍ୟୁରେ ଟିଲୁ ଭାଇଙ୍କ ସହିତ କଥା ହେଉଥିଲୁ। ଟିଲୁ ଭାଇ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନୁପମ ଖେର, ଯିଏକି କମେଡି କରିପାରିବେ, ସିରିୟସ୍ କରିପାରିବେ, ସବୁ କରିପାରିବେ। ଏମିତି ହେଲା ତାଙ୍କ କ୍ୟାରେକ୍ଟର କରିବା ପାଇଁ ଅନୁପମ ଖେର ଆଗେଇ ଆସିଲେ।
ମାନେ ଆମର ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ଆମ ପାଇଁ ଜେମ୍ସ, ଆମ ପାଇଁ ଆମର କ'ଣ କୁହନ୍ତି, ଏତେ ପ୍ରେସିୟସ୍ ସେମାନେ। ଆଉ ଏବେ ଆମେ ସେ ମହତ୍ଵଟା ବୁଝୁଛନ୍ତି। ବହୁତ ଲେଟ୍ କରିଦେଲେଣି, ବଟ୍ ଏବେ ବି ଲେଟ୍ ହେଇନି, because Tilu ସାର୍ଙ୍କ ପାଖ ମୁଁ ଯେମିତି କହୁଥିଲି, ଯେଉଁ ସିନେମାଟା ମୁଁ କଲି ଆଉ ତାଙ୍କ ପାଖରୁ କେତେ କିଛି ଶିଖିବାକୁ ପାଇଲି ଏଣ୍ଟାୟାର ସିନେମା ତାଙ୍କ ସହିତ ମିଶିକି, ତାଙ୍କ ସହିତ ଆକ୍ଟିଂ କରିକି। ଆଉ ଯେତେବେଳେ ଜଣେ ଭଲ ଆକ୍ଟର ଥାଆନ୍ତି, ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ବି ମିଳେ।
ଆଉ ଟିକେ ଏଠି ମୁଁ ଗୋଟେ ଇଣ୍ଟରପ୍ରିଟ୍ କରୁଛି। ଆମେ ଦେଖୁଛେ ସବୁ ଚଳଚ୍ଚିତ୍ର ହେଲା ବେଳେ ମାନେ ବହୁତ କିଛି ହିରୋ ହିରୋଇନ୍ ଦେଖିବାକୁ ଚାହାନ୍ତିନି। କ'ଣ ପାଇଁ? ମାନେ ଯେମିତି ଦେଖାଯାଉଛି ଯେ ମାନେ ସପୋଜ ଦମନ ହେଲା, ବାବୁସାନ ଫିଲ୍ମ, ମୁଁ ଭାବୁଥିଲି ଯେ ସବୁ କଳାକାର ଯଦି ଯିବେ, ସବୁ କଳାକାର ରିଭ୍ୟୁ ଦେବେ, ତାହେଲେ ନିଶ୍ଚିନ୍ତ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ତାଙ୍କ କଥାର ମୂଲ୍ୟ ରହିବ। ତା ଉପରେ କ'ଣ କହିବେ?
ଦମନର ମୁଁ କହିବାକୁ ଚାହିଁବି, ଯଦି ମୋତେ ତାଙ୍କ ଡିରେକ୍ଟର କି ପ୍ରଡ୍ୟୁସର କି ତାଙ୍କ ଆକ୍ଟର୍ସ ମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉ, because ଆମକୁ ଡକା ବି ଯାଇନଥିଲା।
ଯଦି ବି ଯାଇ ଡାକିଥାନ୍ତେ, ଡେଫିନେଟଲି ମୁଁ ଯାଇଥାନ୍ତି, because ମୁଁ ସବୁଠି ଯାଇକି ପହଞ୍ଚିଛି ଯେତେବେଳେ ବି ମୋତେ ଯୋଉଠି ବି। ଆଉ ଏମିତି ନୁହେଁ ଯେ ଡକା ହେଇନି ବୋଲି ମୁଁ ଫିଲ୍ମ ଦେଖିବାକୁ ଯିବିନି। ମୁଁ ଫିଲ୍ମ ଦେଖିବି ନିଶ୍ଚୟ, କିନ୍ତୁ ଯୋଉଠି ମିଡ଼ିଆ ଭାଇମାନେ ଥିବେ, ସେଇଟା ତ ସ୍କ୍ରିନିଂ ହିଁ, ସେଇଟା ଗୋଟେ ଅଫିସିଆଲ ଯଦି ସ୍କ୍ରିନିଂ କି ଅଫିସିଆଲ ଗୋଟେ ପ୍ରିମିୟର ହେଇଥାନ୍ତା, ମିଡ଼ିଆ ଭାଇମାନେ ଥାନ୍ତେ, ସେଇଠି ଆମେ କହିପାରିଥାନ୍ତୁ। But I am very happy, ଆମ ଆର୍ଟିଷ୍ଟ ସବୁ, ବହୁତ ଆର୍ଟିଷ୍ଟ, ଆଉ ମୁଁ ବି ରିସେଣ୍ଟ ଟାଇମ୍ସରେ ପ୍ଲାନ୍ କରୁଛି, ଯେହେତୁ ମୁଁ ବି ବ୍ୟସ୍ତ ଥିଲି କିଛି କାମରେ, କିନ୍ତୁ ଏଇନା ଏବେ ଯାଏ ବି ହଲ୍ରେ ପଡ଼ିଛି ଆଉ ଏବେ ବି ମୁଁ ପ୍ଲାନ୍ କରିଛି ଯିବା ପାଇଁ ୱିକେଣ୍ଡରେ। ଆଉ ଆମର ବାକି ସବୁ ଆର୍ଟିଷ୍ଟ ମାନେ ବି ଯାଇଛନ୍ତି, ବଟ୍ କହିବାର ମୌକାଟା ମିଳିନି, କାରଣ ଅଫିସିଆଲି ମିଡ଼ିଆ ଭାଇମାନେ ସେଇଠି ନଥାନ୍ତି।
ନାଇଁ, ଆମେ ଏଠି ବର୍ତ୍ତମାନ ଅନୁରୋଧ କରିବୁ ଆମର ଏଲିନାକୁ ଯେ ଡିସେମ୍ବର 2ରେ ପ୍ରତୀକ୍ଷା ଆସୁଛି, ସେଠି ଆମେ ସ୍ପେଶାଲ ଗେଷ୍ଟ କରିବୁ ଆଉ ସେଠି ସ୍ପେଶାଲ ରିଭ୍ୟୁ ବି ନେବୁ।
Definitely, I would love to. ମୁଁ ଯିବି, ନିଶ୍ଚୟ ଯିବି। ମୁଁ ପ୍ରତୀକ୍ଷାର ପ୍ରିମିୟରରେ ଯାଇକି ପହଞ୍ଚିବି। ଆଉ ମୁଁ ଆଉ ରିଭ୍ୟୁ I think ଦେଖିକି ନିଶ୍ଚୟ ନିଜର ଏକ୍ସପିରିଏନ୍ସ କହିବି, କିନ୍ତୁ ଯେଉଁ ଫିଲ୍ମକୁ ଏତେ ଅଲରେଡ଼ି ଭଲ ପାଇବା, ଆକ୍ନଲେଜମେଣ୍ଟ ମିଳିସାରିଛି, ହିନ୍ଦୀରେ ରିମେକ୍ ହେବାକୁ ଯାଉଛି, ସେଇ ଫିଲ୍ମ ବିଷୟରେ ମୁଁ କହିବାକୁ କେହି ବି ନୁହେଁ। କିନ୍ତୁ ଡେଫିନେଟଲି ସେ ଫିଲ୍ମ ଦେଖିବି ଆଉ ବହୁତ ଇଚ୍ଛା କରୁଛି ଦେଖିବା ପାଇଁ। ଦୀପନ୍ୱିତ ସେ, ମୁଁ ତାଙ୍କ ସହିତ ବି ଗୋଟେ କାମ କରିଛି। ସେ ଫିଲ୍ମଟି ବି ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ବହୁତ ହି wonderful actor and I really wish him all my best wishes, because ସେ ବହୁତ ଆଗକୁ ଯିବେ। ତାଙ୍କ ଭିତରେ ସେଇ କ୍ୟାପାବିଲିଟିଜ୍ ଅଛି, ସେ ସେତିକି ପୋଟେନ୍ସିଆଲ୍ ରଖନ୍ତି ବୋଲି ଆଜି ତାଙ୍କର ଦୁଇ ଦୁଇଟି ସିନେମା ଏତେ ସକ୍ସେସ୍ ଆଣିକି ଦେଇଛି। ସୋ ଆଉ ମୁଁ ଯାଏ, ମୁଁ ଯେଉଁ ବି ପ୍ରିମିୟର ମୋତେ ଯିଏ ବି ଡାକିଛନ୍ତି, ମୁଁ ସବୁବେଳେ ଯାଇଛି, ଫିଲ୍ମ ଦେଖିଛି ଆଉ ନିଜର ବେଷ୍ଟ ୱିଶେସ୍ ଦେଇକି ଆସିଛି। Recent time, specially after Covid, ସବୁ ଫିଲ୍ମ ଦେଖିବାକୁ ଚେଷ୍ଟା କରୁଛି, because ଆମେ ଯଦି ଆମ ନିଜ ଫ୍ରାଟର୍ନିଟି, ଆମ ଇଣ୍ଡଷ୍ଟ୍ରି ଭାଇ ଭଉଣୀମାନଙ୍କୁ ହେଲ୍ପ କରିବାନି, ଦେନ୍ ଆଉ କିଏ କରିବା? ଆଉ ଆମେ ଯଦି ଦେଖିବାନି, ତାହେଲେ ଆମେ କେମିତି ଲୋକଙ୍କୁ ଡାକି ବି ପାରିବା? ବଟ୍ ଏବେ I think ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଇଚ୍ଛା ଥିଲା ଯେ, କମ୍ପ୍ଲେନ୍ ଥିଲା ଯେ ଆମେ ଓଡ଼ିଆ ଅରିଜିନାଲ୍ ସବଜେକ୍ଟ ହେଉନି କିମ୍ବା ଆମେ ଯାଉନୁ କ'ଣ ପାଇଁ, ଯେଉଁ କମ୍ପ୍ଲେନ୍ ଥିଲା, ଏଇସବୁ ଫିଲ୍ମ, ଏଇସବୁ ସିନେମାସ୍ ହେଉଛି ତାର ଗୋଟେ
ଗୋଟେ ଉଦାହରଣ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଦମନ ହେଲା, ପ୍ରତୀକ୍ଷା ହେଲା, ୟାପରେ ଆସୁଛି ବୋଉର ହାତ ବାକ୍ସ ଟି, ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ହେଉଛି। ମୁଁ ଧନ୍ୟବାଦ ଦେବି ଏଲିନାକୁ ଯେ ଆମ ସହିତ ରହିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ପାଇଁ ତାଙ୍କର ଗୋଟେ ଭାବନା ଅଛି, ସେ ମତ ପ୍ରକାଶ କଲେ। ଧନ୍ୟବାଦ ଏଲିନା, ଧନ୍ୟବାଦ।
Thank you, thank you so much. ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ଆଣ୍ଡ ପୁଣି ଥରେ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ମୋତେ ଏବେ ଦେଖୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି ଏ ହିଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଓଡ଼ିଆ ସିନେମା ଯାଆନ୍ତୁ, ଥିଏଟର୍ସରେ ଦେଖନ୍ତୁ, ଓଡ଼ିଆ ଆର୍ଟିଷ୍ଟ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆମେ ଆମ ଜୀବନ ଥିଲା ଯେ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ମୁହଁରେ ସ୍ମାଇଲ୍ ଆଣିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୁଁ ନିଶ୍ଚୟ ଚେଷ୍ଟା କରିବି, ବଟ୍ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ସପୋର୍ଟ ସବୁବେଳେ ରହିବା ଦରକାର। ଜୟ ଜଗନ୍ନାଥ।